ଅର୍ଥ ଜାଲ ନିଯୁକ୍ତି ମାମଲାକୁ ନେଇ ଫିଟିବାରେ ଲାଗିଛି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଗୁମର। ସେପଟେ ପ୍ରଦୀପଙ୍କ ଲିଙ୍କରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ତଥ୍ୟ। ପ୍ରଦୀପକୁ ସହଯୋଗ ଅଭିଯୋଗରେ ସର୍ବେଶ୍ୱର ଫସିଥିବା ବେଳେ ଏବେ ଜମି ଜାଲିଆତିରେ ଭିଜିଲାନ୍ସ ସ୍କାନରକୁ ଆସିଛନ୍ତି ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ପ୍ରଦୀପଙ୍କ ସହିତ ମିଶି ପୂର୍ଣ୍ଣ ସୋରଡ଼ା ଅଞ୍ଚଳରେ 300 ଏକରରୁ ଅଧିକ ଜମି ହଡ଼ପ କରିଥିବା ଅଭିଯୋଗ ହୋଇଛି। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଜାଲ ନିଯୁକ୍ତି କେଳେଙ୍କାରୀ ପରେ ଜମି ଜାଲିଆତି ଖୋଲୁଛି ପ୍ରଦୀପ ପାଣିଗ୍ରାହୀଙ୍କର ଆହୁରି ବଡ଼ ଠକେଇ। ସୋରଡ଼ା ଅଞ୍ଚଳରେ ଜମି ହଡ଼ପ ଅଭିଯୋଗ। ସୋରଡ଼ା ବିଧାୟକଙ୍କ ସହ ମିଶି ଜମି କେଳେଙ୍କାରୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ପୁଣି ଯୋଡ଼ି ହେଲା ଜମି ଜାଲିଆତି ଅଭିଯୋଗ। ଅଡୁଆ ଭିତରକୁ ଟାଣି ହେଲେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ସୋରଡ଼ା ବିଧାୟକଙ୍କ ସହ ମିଶି ଗୋପାଳପୁର ବିଧାୟକ ସୋରଡ଼ା ଅଞ୍ଚଳରେ ପ୍ରାୟ 300 ଏକର ଜମି ହଡ଼ପ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ନମ୍ବର 1, ବାଲକଟ ପଞ୍ଚାୟତ ବାଦୁପଲ୍ଲୀରେ ଜମି ଜବରଦଖଲ କରି 7ଟି ପୋଖରୀ ଖୋଳିଛନ୍ତି ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଯେଉଁଠି ସେ ନିଜ ପତ୍ନୀଙ୍କ ନାଁରେ ଏକ ସିମେଣ୍ଟ ଓ ଇଟା କାରଖାନା ମଧ୍ୟ କରିଛନ୍ତି। ଅଭିଯୋଗ ନମ୍ବର 2, ସୋରଡ଼ା ଦାରିଙ୍ଗବାଡ଼ି ରାସ୍ତା ଲବଣେଶ୍ୱରଠାରେ 200 ଏକର ଜମିକୁ ଜବରଦଖଲ କରିଛନ୍ତି ଦୁଇ ବିଧାୟକ ପୂର୍ଣ୍ଣ ଓ ପ୍ରଦୀପ। ଅଭିଯୋଗ ନମ୍ବର 3, ସୋରଡ଼ା ଓ ଗାଜଲବାଡ଼ି ମଝିରେ ଥିବା ଗୋଛା ପାଖରେ 30 ଏକରରୁ ଅଧିକ ଜମି ହଡ଼ପ। କିଛି ଆଦିବାସୀଙ୍କ ଜମିକୁ ମଧ୍ୟ ବିଧାୟକ ହଡ଼ପ କରିଥିବା ଅଭିଯୋଗ ଆସିଛି। ଅଭିଯୋଗ ପାଇବା ପରେ ଛାନଭିନ ଆରମ୍ଭ କରିଛି ଭିଜିଲାନ୍ସ। ଦରକାର ପଡ଼ିଲେ ଜମି ହଡ଼ପ ମାମଲାର ତଦନ୍ତ ଏସ୍ଆଇଟିକୁ ଦିଆଯିବ ବୋଲି କହିଛନ୍ତି ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି।
ପ୍ରାୟ 50 ଏକରରୁ ଅଧିକ ଜମି ସରକାରୀ ଆଉ ଜଙ୍ଗଲ ଜମି, ଯେଉଁଥିରେ ଆଦିବାସୀମାନେ ଆଗରୁ ଚାଷବାସ କରୁଥିଲେ, ତାକୁ ସେମାନଙ୍କୁ ଜବରଦସ୍ତି ଭୟ ଦେଖାଇକିରି ଲୋକାଲ ପୋଲିସର ସହାୟତାରେ ତାଙ୍କୁ ହଟାଇ ଦେଇଛନ୍ତି। ସେଇଠି 7ଟି ବଡ଼ ପୋଖରୀ କରିକି ମାଛ ଚାଷ କରୁଛନ୍ତି, ଗୋଟେ ସିମେଣ୍ଟ ଇଟା ଫ୍ୟାକ୍ଟ୍ରି ବି କରିଛନ୍ତି। ପ୍ରଦୀପ ପାଣିଗ୍ରାହୀଙ୍କର ବି ଏନକ୍ୱାରି ଚାଲିଛି ଏବଂ ପ୍ରଦୀପ ପାଣିଗ୍ରାହୀଙ୍କର ପଇସା ସେଥିରେ ଲାଗିଛି ବୋଲି ହେଉଛି। ସେ ଦୃଷ୍ଟିରୁ ଆକୁ ଯଦି ଏନକ୍ୱାରି ହେବ, ଧରା ପଡ଼ିବ।
କିଛି ଜମିର ମଧ୍ୟ ବିରାଟ ପୋଖରୀ ମଧ୍ୟ କରିଛନ୍ତି, ମାଛ ଚାଷ ମଧ୍ୟ କରୁଛନ୍ତି। ଏମିତି ବିଭିନ୍ନ ଦୁଇ ତିନିଟା ଆଙ୍ଗେଲ ସେ ଲେଖିକି ଦେଇଛନ୍ତି ଏବଂ କିଛି ଜମି ପଟ୍ଟା ମଧ୍ୟ ଅଧିକାଂଶ ଯେଉଁଟାକ ସିଲିଂ ବହିର୍ଭୂତ ଜମି ଅଛି, ସେଗୁଡ଼ାକ ମଧ୍ୟ ତାଙ୍କ ନାଁରେ କରିଛନ୍ତି ବୋଲି ସେ ଲେଖିକି ଦେଇଛନ୍ତି।
ଜଣେ ବସ୍ ହକରୁ ରାଜନେତା ସାଜିଥିବା ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଉତ୍ଥାନ ବି ଚମକାଇ ଦେଲା ଭଳି। ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡର ବସ୍ ହକର, ତାପରେ କୋଚିଆ ବେପାର, ତାପରେ ସୋରଡ଼ା କଲେଜ ଛକରେ ଢାବା, ତାପରେ ରାଜନୀତିରେ ସାମିଲ ହେଲେ ପୂର୍ଣ୍ଣ। ପ୍ରଥମେ ହେଲେ ସୋରଡ଼ାର କାଉନସିଲର, ତାପରେ ଏନ୍ଏସି ଚେୟାରମ୍ୟାନ। 2009ରେ ବିଜେଡି ଟିକେଟରେ ଜିତିଲେ ନିର୍ବାଚନ, ହେଲେ ସୋରଡ଼ା ବିଧାୟକ। ସେବେଠାରୁ ଲଗାତାର 3 ଥର ବିଧାୟକ ହୋଇଛନ୍ତି। ଖାଲି ସୋରଡ଼ା ନୁହେଁ, ଆସିକା, ହିଞ୍ଜିଳି, ଧରାକୋଟ ନିର୍ବାଚନ ମଣ୍ଡଳୀରେ ପୂର୍ଣ୍ଣଙ୍କର ରହିଛି ଦବଦବା। ଏତେ କମ ସମୟ ଭିତରେ ପୂର୍ଣ୍ଣଙ୍କ ପତିଆରା, ପ୍ରଭାବ ଓ ପ୍ରତିଷ୍ଠାର ଛାନଭିନ ହେବା ଦରକାର ବୋଲି ବିରୋଧୀ ମତ ରଖିଛନ୍ତି।
ତାଙ୍କର ପାୱାରର ଅପବ୍ୟବହାର କରି ସିଏ ତାଙ୍କ ସ୍ତ୍ରୀଙ୍କୁ ବି ରାଜନୀତିକୁ ଆଣିଛନ୍ତି। ହଜାର ହଜାର କୋଟି ଟଙ୍କାର ହଡ଼ପ କରି ଜମି ଜାଗା ସବୁ ଅଛି। ତାଙ୍କୁ ତଦନ୍ତ ପରିସର ଭିତରକୁ ଆଣିବା ପାଇଁ ଆମର ଦାବି।
ପ୍ରଦୀପ ପାଣିଗ୍ରାହୀ ଯେଉଁଦିନ ଗିରଫ କଲେ, ସେଇଦିନ ହିଁ କ୍ରାଇମବ୍ରାଞ୍ଚ ପୂର୍ଣ୍ଣ ସ୍ୱାଇଁକି ଗିରଫ କରିବା କଥା। ଯେହେତୁ କି ପୂର୍ଣ୍ଣ ସ୍ୱାଇଁ ପଦାରେ ଅଛନ୍ତି, ସିଏ ତାଙ୍କର ନିଶ୍ଚିତ ଭାବରେ କିଛି କଳାକାରନାମା ଦେଖାଇବେ, ସମ୍ପତ୍ତିକୁ ଲୁଚାଇବା ପାଇଁ ହେଉ କି ତାଙ୍କର କେସ୍ କେତେ ଥିବ କ'ଣ କିଛି ଦେଖିବା କଥା। କ୍ରାଇମବ୍ରାଞ୍ଚ ଏ ଡ୍ରାମା କାହିଁ କରୁଛି? କ୍ରାଇମବ୍ରାଞ୍ଚ ତୁରନ୍ତ ପୂର୍ଣ୍ଣ ସ୍ୱାଇଁ ଏବଂ ଅନ୍ୟମାନେ ଯେଉଁମାନେ ପ୍ରଦୀପଙ୍କ ଲିଙ୍କରେ ଅଛନ୍ତି, ତାକୁ ତୁରନ୍ତ ବାନ୍ଧିବା କଥା।
ପ୍ରଦୀପଙ୍କ ଲିଙ୍କରେ ସହଯୋଗୀ ସର୍ବେଶ୍ୱରଙ୍କୁ ଜେରା କରିସାରିଛି କ୍ରାଇମବ୍ରାଞ୍ଚ। ଜମି ହଡ଼ପ ଅଭିଯୋଗ ଆସିବା ପରେ ସୋରଡ଼ା ବିଧାୟକ ମଧ୍ୟ ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି। ବ୍ରହ୍ମପୁର ଅଜିତ ଦାସଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।